ସମସ୍ତଙ୍କୁ ନମସ୍କାର। Welcome to my channel Online Education for All. ତ ଏଠି ମୁଁ କହି ରଖେ, ଓଡ଼ିଶାର ବିଧାୟକମାନେ ଭାରି କଷ୍ଟରେ ଚଳୁଛନ୍ତି, କାହିଁକିନା ଯେତିକି ଦରମା ପାଉଛନ୍ତି ସେମାନେ ପାଖାପାଖି 1 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ସେଇଟା ତାଙ୍କ ପାଇଁ ଅଣ୍ଟୁ ନାହିଁ। ଏପଟେ ପ୍ରାଥମିକ ଶିକ୍ଷକ ପାଇଁ ଅର୍ଥ ନାହିଁ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ। ସେ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ଦ୍ୱିତୀୟ ପାର୍ଟରେ ଦେଖେଇବି। ପ୍ରଥମ ପାର୍ଟରେ ବିଧାୟକମାନଙ୍କର ଦରମା ବିଷୟରେ ଆଲୋଚନା କରିବି, କେମିତି ଭାରତର ସର୍ବଶ୍ରେଷ୍ଠ ସବୁଠୁ ଅଧିକ ଦରମା ପାଉଥିବା ରାଜ୍ୟ ହେବେ ଓଡ଼ିଶା, ଏବଂ ସେ ବିଷୟରେ ଗୋଟେ ପ୍ରଥମେ ଭିଡ଼ିଓ କ୍ଲିପ୍ ଦେଖିନେବା କ'ଣ ସେଥିରେ ରହିଛି ଦରମା ବିଷୟରେ। ତାପରେ ମୁଁ ତାଙ୍କ ଦରମା ବିଷୟରେ ଅନ୍ୟ ତଥ୍ୟ ଦେବି ଏବଂ ଦ୍ୱିତୀୟ ପାର୍ଟରେ ମୁଁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଅର୍ଥ ନାହିଁ ଏବଂ କ'ଣ ନ୍ୟୁଜ୍ ଅପଡ଼େଟ୍ ଆସିଛି, ଯାହାକି ଆଜି 16 ପାଖରୁ 20 ମଧ୍ୟରେ ତାଙ୍କର ଯେଉଁ ଦାବି ଗୁଡ଼ିକ ପୂରଣ ହେବାର ଅଛି, ସେ ବିଷୟରେ ମଧ୍ୟ ଅପଡ଼େଟ୍ ଦେବି। ଚାଲନ୍ତୁ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଦେଖନ୍ତୁ, ଶିକ୍ଷକମାନେ ଲମ୍ବା ସମୟ ଧରିକି ଆନ୍ଦୋଳନ କରୁଛନ୍ତି। ଅଙ୍ଗନବାଡ଼ିର ଯେଉଁ ସହାୟିକାମାନେ, ଅଙ୍ଗନବାଡ଼ିର ଯେଉଁମାନେ ଅଙ୍ଗନବାଡ଼ି ୱାର୍କର୍ସ ମାନେ, ସେମାନେ ଲମ୍ବା ସମୟ ଧରିକି ଏଠି ଆନ୍ଦୋଳନ କରୁଛନ୍ତି। ସରକାରଙ୍କୁ ସେ ଆନ୍ଦୋଳନ ଦେଖାଯାଉନି। ଭାରତୀୟ ଜନତା ପାର୍ଟି ଚାଷୀଙ୍କର ସୁରକ୍ଷା ପାଇଁ 15 ଦିନ ଏଠି ସତ୍ୟାଗ୍ରହ କଲା। ଚାଷୀଙ୍କ ପାଇଁ ଏତେ ସହୃଦୟତା ଅଛି ସରକାରଙ୍କର, ସେ ଆନ୍ଦୋଳନ ବି ସରକାରଙ୍କୁ ଦେଖାଗଲା ନାହିଁ। ଏ ସରକାର ଏକ ଆନ୍ଦୋଳନ ବିରୋଧୀ ସରକାର। ତେଣୁକରି ଏଠି ବିଧାୟକମାନଙ୍କୁ ସନ୍ତୁଷ୍ଟ ରଖିଲେ ସରକାରଟା ଚାଲିବ। ଶିକ୍ଷକ ସନ୍ତୁଷ୍ଟ ହେଲେ ସରକାର ଚାଲିବା ଦରକାର ନାହିଁ ନା। ତେଣୁକରି ଶିକ୍ଷକ ଯଦି ସନ୍ତୁଷ୍ଟ ହେଇଯିବେ, ସେଥିରେ ସରକାରଙ୍କର କ୍ଷତି ହଉନି କି ଲାଭ ହଉନି। ତେଣୁକରି ଶିକ୍ଷକଙ୍କର ଦାବି, ଅଙ୍ଗନବାଡ଼ି ୱାର୍କର୍ସଙ୍କର ଦାବି ଏବଂ ଚାଷୀଙ୍କର ଦାବି, ଏସବୁ ଦାବି ରାଜ୍ୟ ସରକାରଙ୍କ ପାଖରେ ଗୌଣ କଥା। ବିଧାୟକମାନଙ୍କୁ ଖୁସି ରଖିଲେ ସରକାର ଚାଲିବ, ଇଏ ହେଉଛି ପ୍ରାଥମିକତା। ତେଣୁକରି ସେ ଦୃଷ୍ଟିରୁ ଅନେକ କଥା ରାଜ୍ୟ ସରକାର, ଇଏ ଯେଉଁ ସରକାରଟି ଅଛି, ଇଏ ଗୋଟିଏ ଜନବିରୋଧୀ ସରକାର, ଏ କଥା ସବୁବେଳେ ଆମେ କହି ଆସିଛୁ ଏବଂ ଇଏ ତାଙ୍କର କାମରେ ବି ସେ କଥା ପ୍ରତିଫଳନ କରୁଛି।
3 ଲକ୍ଷ ହେଉ ବିଧାୟକ ବେତନ, ଏଇଭଳିଆ ଗୋଟେ ଖବର ଆପଣଙ୍କ ପାଖରେ ପହଞ୍ଚି ସାରିବନି। ବିଧାୟକଙ୍କ ଦରମା ଓ ପେନ୍ସନ୍ ବୃଦ୍ଧି ପାଇଁ ବାଚସ୍ପତିଙ୍କୁ ସୁପାରିଶ କଲା ଦରମା ବୃଦ୍ଧି କମିଟି। ମଙ୍ଗଳବାର ଏନେଇ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଦରମା ବୃଦ୍ଧି ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା ସହ ତୁଳନା କରି ଦରମା ବୃଦ୍ଧି ପାଇଁ ସୁପାରିଶ କରାଯାଇଛି। ତାହେଲେ ଏଇଠି ମୁଁ କହିବାକୁ ଲକ୍ଷ୍ୟ ଯେ ଦରଦାମ ବୃଦ୍ଧି ଚାଲିଛି, ଏଇଟା କାହା କ୍ଷେତ୍ରରେ ଲାଗୁ ହେଉଛି? ସେମାନେ ବହୁତ କଷ୍ଟରେ ଅଛନ୍ତି ନା, ସେଥିପାଇଁ ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା ସହିତ ତୁଳନା କରିକି ଏଇ କଥାଟା ସୁପାରିଶ କରାଯାଇଛି। କାରଣ ବିଧାୟକମାନଙ୍କର ଗସ୍ତ ଖର୍ଚ୍ଚ ଓ ଦରମା ବୃଦ୍ଧି ପାଇଁ ବାଚସ୍ପତିଙ୍କୁ ସୁପାରିଶ କରାଯାଇଛି। ରାଜ୍ୟ ସରକାରଙ୍କର ବିଚାରାଧୀନ ଥିବା ଦରମା ବୃଦ୍ଧି କମିଟି ଅଧ୍ୟକ୍ଷ ଶ୍ରୀ ଶତପଥୀ କହିଛନ୍ତି। ଅମର ପ୍ରସାଦ ଶତପଥୀ ସାର୍, ସେ ଏହାର ଅଧ୍ୟକ୍ଷ ଅଛନ୍ତି, ଦରମା ବୃଦ୍ଧି କମିଟିର ଅଧ୍ୟକ୍ଷ। ସେ ଏ ବିଷୟରେ ବାଚସ୍ପତିଙ୍କୁ ଜଣାଇଛନ୍ତି। ପୂର୍ବତନ ବିଧାୟକ ପେନ୍ସନ୍ ବୃଦ୍ଧି ପାଇଁ ମଧ୍ୟ ସୁପାରିଶ କରାଯାଇଛି। ଆଗରୁ ଯେଉଁ ବିଧାୟକମାନେ ଥିଲେ, ତାଙ୍କର ପେନ୍ସନ୍ ବୃଦ୍ଧି ପାଇଁ ମଧ୍ୟ ସୁପାରିଶ କରାଯାଇଛି। ବର୍ତ୍ତମାନ ଓଡ଼ିଶାର ବିଧାୟକମାନେ ଦରମା ଓ ଭତ୍ତା ବାବଦରେ ମାସିକ 99,000 ଟଙ୍କା ପାଉଛନ୍ତି। ଦରମା ବାବଦକୁ 35,000 ଟଙ୍କା, କନଭେନ୍ସନ୍ସ ଆଲାଉନ୍ସ 15,000 ଟଙ୍କା, ଆଉ ତାଙ୍କର ମେଡ଼ିକାଲ ଯେଉଁ ଅଛି, ମେଡ଼ିକାଲ ଖର୍ଚ୍ଚ ଅଛି 5,000 ଟଙ୍କା, ଟେଲିଫୋନ୍ ପାଇଁ 8,000 ଟଙ୍କା, ସେକ୍ରେଟେରିଏଟ୍ ଖର୍ଚ୍ଚ ପାଇଁ 20,000 ଟଙ୍କା, ବିଦ୍ୟୁତ ଭଡ଼ା ପାଇଁ 5,000 ଟଙ୍କା ମିଳୁଛି ତାଙ୍କୁ। ଏଇଠି ଆପଣଙ୍କୁ ମୁଁ କହି ରଖେ, ଯେଉଁ ସେମାନେ ଟେଲିଫୋନ୍ ପାଇଁ 8,000 ଟଙ୍କା ନେଉଛନ୍ତି ମାସକୁ। ଆପଣ ଜାଣି ରଖନ୍ତୁ, ଗୋଟିଏ ମାସକୁ ଆପଣ ସାରା ମାସଟା ସାରା ଟେଲିଫୋନ୍ ବିଲ୍ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଉଛି। ତ ଏଇଟା ମଧ୍ୟ ତାଙ୍କ ପାଇଁ ଅଣ୍ଟୁ ନାହିଁ ଏବଂ ସେମାନେ ଦରମା ବୃଦ୍ଧି ପାଇଁ ସୁପାରିଶ କରିଛନ୍ତି। ଆଉ ଯେଉଁ ପୂର୍ବତନ ବିଧାୟକମାନେ ପେନ୍ସନ୍ ବାବଦକୁ ମାସିକ 30,000 ଟଙ୍କା ପାଉଛନ୍ତି। ତେଣୁ ବିଧାୟକ ଦରମା ଓ ଭତ୍ତା ବୃଦ୍ଧି ହେବା ନିହାତି ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। 2017ରେ ଶେଷ ଥର ପାଇଁ ତାଙ୍କର ଦରମା ବୃଦ୍ଧି କରାଯାଇଥିଲା ବିଧାୟକମାନଙ୍କର। ଆଉ ତାଙ୍କର ଦରମା ବର୍ତ୍ତମାନ 1 ଲକ୍ଷରୁ 3 ଲକ୍ଷ ଟଙ୍କା ବୃଦ୍ଧି କରିବାକୁ ଶାସକ ଏବଂ ବିରୋଧୀ ଦଳ ସମସ୍ତେ ଦାବି କରିଛନ୍ତି। ଏଇଠି ମଧ୍ୟ ମୁଁ କହି ରଖେ, ଓଡ଼ିଶାର ବିଧାୟକମାନଙ୍କ ଦରମା ଯଦି ବୃଦ୍ଧି ହୁଏ, ତାହେଲେ ଏଇଟା ଭାରତର ସର୍ବପ୍ରଥମ ରାଜ୍ୟ ହେବ ଯେଉଁଠି ବିଧାୟକମାନେ ସବୁଠାରୁ ଅଧିକ ଦରମା ପାଇବେ। ଯେପରିକି ତେଲେଙ୍ଗାନା, ସେ ରାଜ୍ୟର ବିଧାୟକମାନେ ହେଉଛି 2,30,000 ଟଙ୍କା ଦରମା ପାଉଛନ୍ତି। ବର୍ତ୍ତମାନ ଓଡ଼ିଶାର ବିଧାୟକମାନେ 2,30,000 ନୁହେଁ, 3 ଲକ୍ଷ ଟଙ୍କା ଦରମା ପାଇବେ। କାରଣ ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ତାଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରୁଥିଲେ ମଧ୍ୟ ସେମାନଙ୍କର ଆର୍ଥିକ ଅନଟନ ଅବସ୍ଥା ବହୁତ କମ୍। ଚାଲନ୍ତୁ, ଆଉ ଗୋଟିଏ ମଧ୍ୟ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ସେଇଟା ମଧ୍ୟ ଦେଖିନେବା। ଏଠି ଦେଖନ୍ତୁ, ବଢ଼ିବ ବିଧାୟକଙ୍କ ଦରମା, ସୁପାରିଶ କଲା ପରାମର୍ଶଦାତା କମିଟି। ତାହେଲେ ଦେଖନ୍ତୁ କ'ଣ ହେଇଛି ନା, ଏଠି ବିଧାୟକଙ୍କର ଦରମା ପାଇଁ ବଢ଼ିବା ପାଇଁ ପଥ ପରିଷ୍କାର ହୋଇଯାଇଛି। ସବୁ ଦଳର ସଦସ୍ୟମାନଙ୍କୁ ନେଇ ଗଠିତ ପରାମର୍ଶଦାତା କମିଟି ଦରମା ବୃଦ୍ଧି ନେଇ ବାଚସ୍ପତିଙ୍କୁ ରିପୋର୍ଟ ଦେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପରାମର୍ଶଦାତା କମିଟିର ଅଧ୍ୟକ୍ଷ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କହିବା ଅନୁଯାୟୀ, ବିଧାୟକଙ୍କ ଦାବିକ୍ରମେ ବାଚସ୍ପତି ଏକ କମିଟି କରିଥିଲେ। ତାଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ କଂଗ୍ରେସରୁ ତାରାପ୍ରସାଦ ବାହିନୀପତି ଥିଲାବେଳେ ବିଜେପିରୁ ମୋହନ ଚରଣ ମାଝୀ, ବିଜେଡ଼ିରୁ ନୃସିଂହ ସାହୁ ଓ ସୁଦାମ ମାରାଣ୍ଡି ଏବଂ ସିପିଆଇଏମ୍ରୁ ଲକ୍ଷ୍ମଣ ମୁଣ୍ଡା ସଦସ୍ୟ ଥିଲେ। ବିଭିନ୍ନ ରାଜ୍ୟରେ ଦରମା ସ୍ଥିତି, ବଜାର ଦରକୁ ବିଚାରକୁ ନେଇ କମିଟି ଦରମା ବୃଦ୍ଧି ପାଇଁ ସୁପାରିଶ କରିଛି। ବାଚସ୍ପତି ଏହାକୁ ଗ୍ରହଣ କରିବା ସହ ଆବଶ୍ୟକ ପଦକ୍ଷେପ ନିମନ୍ତେ ସରକାରଙ୍କୁ ପଠାଇଥିବାରୁ ସେ ସୂଚନା ମଧ୍ୟ ଦେଇଛନ୍ତି। ଏଠି ମୁଁ ଦେଖାଇବା ପାଇଁ ଚାହିଁବି, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଅର୍ଥର ଅଭାବ ରହିଛି, ମାତ୍ର ବିଧାୟକମାନଙ୍କ ପାଇଁ ଅର୍ଥର ପରିମାଣ ବହୁତ ବେଶୀ ଅଛି, ତାଙ୍କର ଅଭାବ ଅଛି, ଶିକ୍ଷକମାନଙ୍କର ଅଭାବ ନାହିଁ। ଚାଲନ୍ତୁ ଆମେ ଏଠି ଦେଖିନେବା କ'ଣ ନ୍ୟୁଜ୍ଟି ଅଛି। 14 ତାରିଖରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ଯେଉଁଠି ଜୁନିୟର ଟିଚର ମାନେ, ସେମାନେ ତରଫରୁ 7/12/22ରେ 12-13 ମିଟିଂ କରିବାକୁ କହିବା ମୁତାବକ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ 12ରେ ପୁଣି ଆଜି ସକାଳେ ମିଶିଲେ। ସେ 4ଟା ବେଳେ ତାଙ୍କ ବାସଭବନକୁ 5 ଜଣଙ୍କୁ ଡାକିଲେ ଓ ମାନ୍ୟବର ମୁଖ୍ୟ ଶାସନ ସଚିବ ପାଖକୁ ନେଇକି ଗଲେ। ପ୍ରଭାତ ସାର୍ ଓ ରାଜ୍ୟ ସଂଘ କର୍ମକର୍ତ୍ତା ଥିଲେ। ସଚିବ କହିଲେ, ସ୍କିମ୍ରେ 1.5 ଲକ୍ଷ କର୍ମଚାରୀ ଅଛନ୍ତି, ବର୍ତ୍ତମାନ ହୋଇପାରିବ ନାହିଁ ଓଡ଼ିଶା ବଜେଟ୍ ଅନୁଯାୟୀ। ଶ୍ରୀ ଦାସ ବି କହିଲେ ଓ ପ୍ରଭାତ ସାର୍ଙ୍କୁ ଓ ବିଜୟ ସାର୍ଙ୍କ ଉପରେ ବିରକ୍ତି ମଧ୍ୟ ପ୍ରକାଶ କଲେ। କିନ୍ତୁ କନିଷ୍ଠ ଶିକ୍ଷକ ସଂଘକୁ ଚିଫ୍ ସେକ୍ରେଟାରୀ 26/10/22 ତାରିଖ ବୈଠକରେ ରାଜି ହୋଇଥିଲେ ତାଙ୍କର ଦାବି ପୂରଣ ପାଇଁ। ଖୁବ୍ କମ୍ ସମୟରେ ହେଉଛି 10,000 ରେଗୁଲାର ହେବା କଥା ବୁଝିଥିଲେ। ଶ୍ରୀ ଦାସ ମଧ୍ୟ ଏକଥା କହିଥିଲେ। କିନ୍ତୁ ଆଜି କାହିଁକି ଏଭଳି ମନ୍ତବ୍ୟ ଦେଲେ? ସରକାରଙ୍କର ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଶାସନ ସଚିବ 26ରେ ରାଜି ହେଲେ, କିନ୍ତୁ ଆଜି ମନେ ନଥିଲା କି ସ୍କିମ୍ରେ ଥିଲେ ବୋଲି? ଓ ଶ୍ରୀ ଦାସଙ୍କର ବି ରାଲି ପରେ ମନେ ପଡ଼ିଲା 1.5 ଲକ୍ଷ ଅଛନ୍ତି ପ୍ରାଥମିକ ଶିକ୍ଷକ, ତୁମକୁ ସମସ୍ତଙ୍କୁ, ତୁମକୁ କଲେ ସମସ୍ତଙ୍କୁ କରିବାକୁ ପଡ଼ିବ, ଏଇ କଥା କହିଲେ। ଅର୍ଥାତ୍ ଜୁନିୟର ଟିଚରଙ୍କର ଯଦି ଦାବି ପୂରଣ କରାଯିବ, ତାହେଲେ 1.5 ଲକ୍ଷ ପ୍ରାଥମିକ ଶିକ୍ଷକଙ୍କୁ ମଧ୍ୟ ସେଇ ଦାବି ପୂରଣ କରିବାକୁ ପଡ଼ିବ। ଏଇଟା ଲେଖିଛନ୍ତି ଆଦିତ୍ୟ ନାରାୟଣ ସ୍ୱାଇଁ, ମହାସଚିବ, ଯେଉଁ ଜୁନିୟର ଟିଚର ଅଛନ୍ତି। ଅର୍ଥାତ୍ ଏଥିରୁ ଆମେ ଜାଣିବାକୁ ପାଉଛୁ, ସରକାର ନିଶ୍ଚିତ ଭାବରେ ଦାବି ପୂରଣ କରିବା ପାଇଁ, ଅର୍ଥାତ୍ ଯେଉଁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ପ୍ରଥମ ଦାବି, ସେ ରାଜି ନୁହନ୍ତି ଏବଂ ତାଙ୍କ ପାଖରେ ଅର୍ଥ ନାହିଁ। ଏଇଟାରେ ଆମେ ସ୍ପଷ୍ଟ ଯେ ନମ୍ବର 1 ଦାବି ପାଇଁ ସରକାର ଅନୁତ୍ସୁକ ଅଛନ୍ତି। ତେଣୁ ଆପଣ ଏଠୁ ଜାଣିପାରୁଥିବେ ଯେ କିଭଳିଆ ମନୋଭାବ ଅଛି। ସେ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। 20 ତାରିଖ ମଧ୍ୟରେ ଯେଉଁ ଚିଫ୍ ସେକ୍ରେଟାରୀ ଦାବି ପୂରଣ ପାଇଁ ଆମକୁ ଦେଇଛନ୍ତି ଆଶା, ସେଇଟା ନିଶ୍ଚିତ ଭାବରେ ପୂରଣ ହେବ। ରହୁଛି, ନୂଆ ଭିଡ଼ିଓ ଦେଖାହେବ। ଧନ୍ୟବାଦ।